ହଉଛି କଣ? ରାଜକୁମାରୀ କଥା ଦେଲେ ଆଜ୍ଞା, ବାପାଙ୍କୁ କହିଲେ। ବାପା ଆଜ୍ଞା ଆଶୀର୍ବାଦ କଲେ।
ହଁ।
ଠିକ ଅଛି, ତାହେଲେ ବିବାହଘର କରିଦେବା। ଯଥା ଶୀଘ୍ର କଲେ ଦୂତ ନିମନ୍ତ୍ରଣ ନେଇକି ଯାଅ। ଶୁଭସ୍ୟ ଶୀଘ୍ର, ଶୁଭ କାର୍ଯ୍ୟରେ ଯେତେ ଶୀଘ୍ର କଲେ ମଙ୍ଗଳ କଲ୍ୟାଣ ହେବ।
ହଁ।
ଡକାଇ ଆଣିଲେ ଆଜ୍ଞା ରାଜକୁମାର ସୁରେଶକୁ।
ହଁ।
ନିଜର କନ୍ୟା ସହିତ ରାଜପୁତ୍ରର ବିବାହଘର ପରିଣତ କରିଛନ୍ତି। ତେଣୁ ଯାହା ହେଉ, ବଡ଼ ଆଡ଼ମ୍ବରରେ ରାଜକୁମାରୀ ରାଜକୁମାରଙ୍କର ଆଜ୍ଞା ବିବାହଘର ସମାପନ।
ଆଚ୍ଛା।
ବିବାହଘର ସରିବା ପରେ ଆଜ୍ଞା କୁମାରୀ ବା କନ୍ୟା ଯିବ ଶାଶୁ ଘରକୁ।
ହଁ।
ବିଦାୟ ଦେବା ପାଇଁ ଯାଏ କିଏ? ଭାଇମାନେ ଯାଆନ୍ତି।
ଆଜ୍ଞା।
ଯାହାର ଭାଇ ଥିବ ସେ କୁମାରୀଟିକୁ ତା ଶାଶୁ ଘରକୁ ଛାଡ଼ିବା ପର୍ଯ୍ୟନ୍ତ ଯିବ।
ଯାହାର ଭାଇ ନଥବ?
ଦାଦା ପୁଅ ଭାଇ, ବଡବାପା ପୁଅ ଭାଇ, ମାଉସୀ ପିଇସି ପୁଅ ଭାଇ, ଗାଁ ଗଣ୍ଡାରେ କିଏ ଭାଇ?
ଯେଉଁ ତାଙ୍କର ତାଙ୍କର ମୋ ସ୍ତ୍ରୀ ଯେତେବେଳେ ମୋ ଘରକୁ ଆଇଲା, ମୋ ଶାଶୁ ତା ସାଙ୍ଗରେ ଆସିଥିଲା।
ଶାଶୁ ଆସନ୍ତିନି ରେ ନିର୍ଲଜ।
ସିଏ ତା ଝିଅକୁ ଭାରି ଭଲ ପାଏ, କାନ୍ଦିକି ଗଡ଼ିଲା, କାରରେ ବସିକି ପଳେଇ ଆଇଲା।
ଆଚ୍ଛା, ଭାଇ ଆସିଲେ ଡ୍ରେସ ଦବ, ଶାଶୁକୁ କଣ ଦେଲ?
ଶାଶୁକୁ ତିନି ହଳ ଟୁ ପିସ୍, ଦି ହଳ ନାଇଟି, ଗୋଇଠି ଉଞ୍ଚା ଚପଳ, ତିନିଟା ଗୋଇଠି ଉଞ୍ଚା ଚପଳ ଦେଇଥିଲି।
ଯାଉ, ଯୋଗ୍ୟ ଜ୍ୱାଇଁଟା ଆଉ ଭଲ।
ଆଉ କଣ ଯାଉଛି ବୁଢୀ? ନାଇଁ ରେ ପୁଅ, ଝୁଅ ପଛେ ତିନି ଥର ଯାଇକି ଆଇଲାଣି, ଆଉ ବୁଢୀ ଯାଉନି, ଖାଇବା ବାଗ ପାଇଗଲାଣି।
ଯାହା ହଉ, ତାମାନେ ଝିଅ ଯାଇକି ବାପ ଘରୁ ଲେଉଟ ଆସିଲାଣି, ତେଣୁ ଶାଶୁ ତମକୁ ଛାଡ଼ିକି ଯାଉ।
କାହିଁକି ଯାଉନି କହିଲ?
କାହିଁକି ଯାଉନି?
ମୋ ବୋଉ ନାହିଁ, ବାପା ବୁଢା ଲୋକ, ସିଏ ବୁଢା ବୁଢୀ ମେକଅପ୍ ହେଇଯାଇଛନ୍ତି, ଆଉ ଜାଣିବ ଆଉ କେହି ଫାଙ୍କା ନାହାନ୍ତି।
ତମ ମୁହଁ ଲେସିବା ବାକି ସବୁ ସରିବା ନାଇଁ। ନିର୍ଲଜ କଥା ଗୁଡାକ କହିବା ପାଇଁ ତମକୁ ଟିକେ ଲାଜ ଲାଗୁନି?
ବୋଉ ନାହିଁ, ବାପାର ବୟସ ଅଛି।
ବାପା ସେବା।
ବାପାଙ୍କର ସେବା କରୁଛି ମୋ ଶାଶୁ। ହଁ।
ଯା, ବୁଢୀ ଗୁଡା କୋଳରେ ଲାଗିଯାଉଛି।
କୋଳରେ ବୁଢୀ ଲାଗିଗଲା, ବୁଢା ଲାଗିଗଲା ଆଉ।
ତେଣୁ ଆଜ୍ଞା ଘଟଣା ସେଇ ସମୟରେ ହଉଛି କଣ?
ହଁ। ହଁ।
ଆଉ ହବନି ଭାଇ, ନାଇଁ ଟାଇମ୍ ହବ। ଓହୋ, ଯେତେବେଳେ ମେସିନ୍ କଥା, ଆମର ବି ସେମିତି ମଣିଷର ମେସିନ୍ ଯେତିକି ପର୍ଯ୍ୟନ୍ତ ଗାଇପାରିବ ନା ଆଉ। ତେଣୁ ସିଏ ଭିଡ଼େଇ ହେଲା, କାଲି ସେତିକି ଶକ୍ତି ମାଙ୍କର ଆଶୀର୍ବାଦ ଅଛି, ପ୍ରଭୁ ଦେବଦେବ ମହାଦେବଙ୍କର ଆଶୀର୍ବାଦ, ଆମେ ଭିଡ଼େଇକି ଚାଲିଛୁ।
ହଁ।
କିନ୍ତୁ ଆମ ସାଙ୍ଗରେ ମେସିନ୍ ସମାନ ହଉନି। ଯେତେ ସାଇନ୍ସ ପୁଅ ଅଗ୍ରାଧିକାର ନେଲେ ବି ମାନବର ରିସର୍ଚ୍ଚ ସହିତ କେବେ ହେଲେ ସମତୁଲ୍ୟ ହେଇପାରିବ
ନା।
ନା।
ତେଣୁ ସେ ଯାହା ହେଉ, ତେଣୁ ଘଟଣା ଆଜ୍ଞା ହଉଛି କଣ?
କଣ?
ଦ୍ୱିତୀୟ ଅବସରରେ ଆଜ୍ଞା ରାଜକୁମାରୀକୁ ବିଦାୟ ଦେବା ପାଇଁ ଯାଇଛନ୍ତି ଯୁବରାଜ ଚନ୍ଦ୍ରକାନ୍ତ।
ଚନ୍ଦ୍ରକାନ୍ତ।
ଯେତେବେଳେ ଯୁବରାଜ ଚନ୍ଦ୍ରକାନ୍ତ ଆଜ୍ଞା ଯାଇଛନ୍ତି, ଘଟଣା ଆଜ୍ଞା ହୋଇଛି କଣ? ରାକ୍ଷସ ରାଜ ବିରୂପାକ୍ଷ ଅରଣ୍ୟ ପ୍ରଦେଶରେ ଆଜ୍ଞା ଦେଖା କଲା ଏ ଅପରୂପ ଲାବଣ୍ୟମୟ ସୁନ୍ଦରୀ। ଆରେ ଏ ଅରଣ୍ୟ ମଧ୍ୟରେ ଏ ସୁନ୍ଦରୀଟା ଆସିଲା କେଉଁଠୁ? ଆଉ ଯଦି ଆସିଛି, ଦେଖିଦେଲା ଆଜ୍ଞା ଦୁଇ ଯୁବକ। କହିଲା, ଏଇ ଦୁଇ ଯୁବକକୁ ମାରି ଏ ସୁନ୍ଦରୀକୁ ମୋର ରାଜ୍ୟରେ ରଖିଦେବି ଆଉ। ତେଣୁ ସେଇ କଥା ଆଜ୍ଞା କରିଛି, ଦୁଇ ଯୁବକକୁ ମାରି ଇଏ ରତ୍ନାବତୀକୁ ଆଜ୍ଞା ଧରିଲା। କହିଲା, ସୁନ୍ଦରୀ ଆ ଚାଲିଆ, ମୋର ପାଟରାଣୀ ହୋଇଯିବ। ଆଲୋ।
ତୋ ସ୍ୱାମୀ କି ମାଇଲି, ତୋ ଭାଇ କି ମାଇଲି।
ବର୍ତ୍ତମାନ ତୋତେ ପାଟରାଣୀ କରିକି ରଖିବି।
ଏ ସୁନ୍ଦରୀ।
ଆ ଆରେ, କାହିଁ ଆଉ କଣ ରାଜି ହଉନୁ? କଣ କଥା ବାହାରୁନି, କାନ୍ଦୁଛୁ?
ମୋ ରାକ୍ଷସ ରାଜ ବିରୂପାକ୍ଷ।
ଆଲୋ, ଯାହା ତୁ କହିବୁ ତାହା ମୁଁ କରିବି। ସିନେମା ଦେଖାଇ ନେବି, ରୋଷେଇ ନ କରି ଘରେ ବସେଇବି, ହୋଟେଲରେ ଖୋଇଦେବି।
ସୁନ୍ଦରୀ, ଇଲାଜୁମ।
କୁଆଡ଼େ?
କୋନ ପାସ ଆଉ?
ନାଇଁ।
ତୋ ଭାଇ କି ମାଇଲି, ତୋ ସ୍ୱାମୀ କି ମାଇଲି।
ହଁ।
ମୋର ତୋତେ ମୁଁ ପାଟରାଣୀ କରିବି ଲୋ।
ନାଇଁ।
ସେଇ ସମୟରେ ଆଜ୍ଞା ମା କଥା ଦେଇଥିଲେ, ଶୟନ ସପନ ନିଦ୍ରା ଜାଗରଣ ଯଦି ଡାକିବ ରାଜକୁମାରୀ, ତାହେଲେ ମା ଆଶୀର୍ବାଦ କରିବେ। ମା ଆଜ୍ଞା ଆଶୀର୍ବାଦ କରି
ଆଉ 5 ମିନିଟ୍ ମା ଟିକେ ଧୈର୍ଯ୍ୟ ଧରିକି ବସ, ସିନ୍ଦୁର କଥା ପଳେଇ ଆସିବ।
ହଁ, ରାକ୍ଷସ ଯେତେବେଳେ ଆଜ୍ଞା ନେଇଯାଉଛି, ମାକୁ ଆଜ୍ଞା ଡାକିଲା ରାଜକୁମାରୀ। ମା ଆଜ୍ଞା ଆଶୀର୍ବାଦ କରି ଇଏ ରାଜକୁମାରୀ ରୂପଟା କୁତ୍ସିତ କଦାକାର ଆଜ୍ଞା କୁରୂପ କରିଦେଇଛନ୍ତି। ମାଙ୍କ ଆଶୀର୍ବାଦରୁ ଇଏ ରାକ୍ଷସ ଛାଡ଼ିକି ଚାଲି ଯାଇଛି। ତେଣୁ ସେଇ ସମୟରେ ମା ଆଜ୍ଞା ଉପସ୍ଥିତ, କହିଲେ, ରତ୍ନାବତୀ,
ମା।
ମୁଁ ତୋତେ ଆଶୀର୍ବାଦ କରି ତୋ ରୂପଟାକୁ କୁରୂପ କରିଦେଇଛି।
ବର୍ତ୍ତମାନ ମୁଁ ତୋତେ ଆଶୀର୍ବାଦ କରି ତୋ ରୂପଟାକୁ ଫେରେଇ ଦଉଛି।
ଏ ରୂପ ଫେରେଇକି ମୋର ଲାଭ କଣ?
ଆଉ
ମୋ ସ୍ୱାମୀ ତ ଗଲେ।
ତୋ ସ୍ୱାମୀ ବଞ୍ଚିବ, ତୋ ଭାଇ ବଞ୍ଚିବ। ଗୋଟେ କାମ କର, ତୋ ସ୍ୱାମୀ ମୁଣ୍ଡ ଗଣ୍ଡିକି ଏକାଠି କର, ଭାଇର ମୁଣ୍ଡ ଗଣ୍ଡିକି ଏକାଠି କର, ମୃତ୍ୟୁ ସଞ୍ଜୀବନୀ ପାଠ କରି ତୋ ସ୍ୱାମୀକୁ ତୋ ଭାଇ ବଞ୍ଚେଇ ଦେ।
ହଉ।
କର।
କଲି।
କହିଲେ, ଚିତ୍ତ ଚଞ୍ଚଳ ପିଲା ରୂପସୀ ସ୍ୱାମୀ ଶିର ଭାତୃ ଗୋଳା ଭାତୃ ଶିର ନେଇ ସ୍ୱାମୀ ପିଣ୍ଡ ଥୋଇ ଦେବକୁ ଚିନ୍ତିଲା। ମାଙ୍କ ଆଶୀର୍ବାଦରୁ ସ୍ୱାମୀ ବଞ୍ଚିବ, ଭାଇ ବଞ୍ଚିବ ବୋଲି ଆଗେ ଯେତେବେଳେ ଏକାଠି କରିଦେଇଛି ରାଜକୁମାରୀ ରତ୍ନାବତୀ, ସେଇ ସମୟରେ ମୃତ୍ୟୁ ସଞ୍ଜୀବନୀ ପାଠ କରି ଭାଇକି ଏବଂ ସ୍ୱାମୀକୁ ବଞ୍ଚେଇ ଦେଇଛନ୍ତି। ବଞ୍ଚିଲେ ଆଜ୍ଞା ଦୁଇ ଯୁବକ, କିନ୍ତୁ ଭୁଲ ହେଲା ଆଜ୍ଞା, ସ୍ୱାମୀ ପିଣ୍ଡରେ ଭାଇ ମୁଣ୍ଡ, ଭାଇ ମୁଣ୍ଡରେ ସ୍ୱାମୀ ପିଣ୍ଡ।
ଆଲୋ, କଣ କଲୁ ତୁ?
କଣ କଲି?
ସ୍ୱାମୀ ପିଣ୍ଡରେ ଭାଇର ମୁଣ୍ଡ, ଭାଇ ପିଣ୍ଡରେ ସ୍ୱାମୀର ମୁଣ୍ଡ, ସବୁ ଉଲଟ ପାଲଟ କରିଦେଲୁ।
ଭାଇ ମୁଣ୍ଡରେ
ତେଣୁ ବର୍ତ୍ତମାନ ତାର ସ୍ୱାମୀ ହବ କିଏ? ମାଙ୍କୁ ପଚାରିଲା। ମା କହିଲେ, ମୁଁ କହିପାରିବିନି, ଯେତିକି ଆଶୀର୍ବାଦ କରିବା କଥା କରିଦେଲି, ତୋର ସ୍ୱାମୀ ଆଉ ତୋ ଭାଇ ବଞ୍ଚେଇ ଦେଲି।
ଏ ମା।
ବର୍ତ୍ତମାନ ତୁ ସ୍ଥିର କର, ତୋ ସ୍ୱାମୀ କିଏ ହବ, ତୋ ଭାଇ କିଏ ହବ?
ଏ ମା।
ହଁ।
ମୁଁ ତ ସବୁ ଉଲଟ ପାଲଟ କରିଦେଲି ମା।
ହଁ।
ବଣ୍ଡି ମୁଣ୍ଡ ଉଲଟ ପାଲଟ କରିଦେଲି।
ହେଲେ ମୋର କର୍ତ୍ତବ୍ୟ ଥିଲା ତୋ ସ୍ୱାମୀକି ତୋ ଭାଇକି ବଞ୍ଚେଇ ଦେଲି।
ଆଚ୍ଛା ମା, ମୁଁ ଆଉ ଥରେ ହାଣୁଛି, ତୁ ଆଉ ଥରେ ବଞ୍ଚା।
ଆଉ ବଞ୍ଚେଇ ପାରିବିନି, ମୋର ପାୱାର ନାହିଁ ଲୋ। ଯେତିକି ମୋର ଶକ୍ତି ଥିଲା ମୁଁ ବଞ୍ଚେଇ ଦେଲି।
ତାହେଲେ କାହାକୁ ମୁଁ ସ୍ୱାମୀ କରିବି, କାହାକୁ ମୁଁ ଭାଇ କରିବି?
ସେଇଟା ତୁ ଚିନ୍ତା କର।
ସ୍ୱାମୀର ପିଣ୍ଡ ଭାଇର ମୁଣ୍ଡ ନା ଭାଇର ପିଣ୍ଡ ସ୍ୱାମୀର ମୁଣ୍ଡକୁ ମୁଁ ସ୍ୱାମୀ କରିବି?
ହଁ।
ସବୁ ଉଲଟ ପାଲଟ ତ କରିଦେଲି।
ସେଇ ସମୟରେ ଆଜ୍ଞା ଘଟଣା ହୋଇଛି କଣ?
କଣ?
କହିଲେ, କାଳେ ବାରିଦ କୁଆଡ଼େ ଶୁଭିଲା।
ଏକାଳେ ବାରିଦ
କୁଆଡ଼େ ଶୁଭିଲା। ଚେଷ୍ଟା କର ତ ଭାଇ।
ଏକାଳେ ବାରିଦ କୁଆଡ଼େ ଶୁଭିଲା।
ଆରେ ବିପଂଶୀ ମଧୁର, ଆରେ ବିପଂଶୀ ଚଢ଼ି ମନ ଯାନ ପଢ଼ି ସୀତାରାମ।
ପଡ଼ି ମନ ଜାନ ପଡ଼ି ସୀତାରାମ।
ଆରେ ବିଜେ ଦେବ ଶଶୀବର, ହଁ, ବିଜେ ଦେବ। ତେଣୁ ଆଗେ ସେଇ ସମୟରେ ଦେବର୍ଷି ନାରଦଙ୍କର ଆଗମନ। ଭାଇ, ବନ୍ଦ କରିଦିଅ, ଆଉ ଅଳ୍ପ ସମୟ କଥା। ନା, ଆମେ ତ ଆଉ କିଛି କରୁନୁ, ଆପଣ ଚାର୍ଜ ସରିଯାଇଛି।
ନାଇଁ ନାଇଁ, ନୂଆ ବ୍ୟାଟେରୀ ବା ଚାର୍ଜ ସରିନି। ନୂଆ ବ୍ୟାଟେରୀ ବା ଏଗୁଡ଼ା ଯାକ ନୂଆ ବ୍ୟାଟେରୀ ପଡ଼ିଛି, ବ୍ୟାଟେରୀ ପଡ଼ିଛି ନୂଆ।
ତେଣୁ ଯାହା ହେଉ, ଏଇ ସମୟରେ ଆଜ୍ଞା ଘଟଣା ହୋଇଛି କଣ? ତେଣୁ ମୋର ସଜନ ବିଦ୍ୱାନ ମଣ୍ଡଳୀ ମାନେ ମୋର ଲକ୍ଷ୍ୟ କରନ୍ତୁ, ଇଏ ରାଜକୁମାରୀର ସମାଧାନ କରିବା ପାଇଁ ଅନନ୍ତ ମାର୍ଗରେ ଚାଲି ଯାଉଥିଲେ ଦେବର୍ଷି। ଦେବର୍ଷିଙ୍କର ଆଗମନ, ମାଙ୍କୁ ପଚାରିଲେ ଘଟଣା କଣ? ମା ଲକ୍ଷ୍ମୀ କହିଲେ ଆଦ୍ୟରୁ ପାଞ୍ଚ ପର୍ଯ୍ୟନ୍ତ ଦେବର୍ଷି।
ବାବା।
ଦେବର୍ଷି କହିଲେ, ଠିକ ଅଛି ମୋ ମା, ଇଏ କୁମାରୀଟାର ସ୍ୱାମୀ କିଏ, ଭାଇ କିଏ? ମୁଁ ତ ନୁହଁ, ଇଏ ସ୍ୱର୍ଗାଧୀଶ୍ୱର ହେଲେ ପାଞ୍ଚ ଜଣ ଦେବାଦେବୀ। ଅନେକ ଦେବାଦେବୀ ମଧ୍ୟରେ ଅଗ୍ରାଧିକାର ପାଇଛନ୍ତି ପାଞ୍ଚ ଜଣ ଦେବାଦେବୀ।
କିଏ କିଏ?
ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମଃ। କହିଲେ ପାଞ୍ଚ ଜଣ ଦେବାଦେବୀ ଆଗରେ ପୂଜା ପାଆନ୍ତି। ମା ଲକ୍ଷ୍ମୀ ଦେଖି ଆପଣ ବଣଦୁର୍ଗା ଅଛନ୍ତି। ବର୍ତ୍ତମାନ ଚାରି ଦେବଙ୍କୁ ମୁଁ ଆହ୍ୱାନ କରୁଛି, ଇଏ ଚାରି ଦେବ ଆସିଲେ ରାଜକୁମାରୀର ସ୍ୱାମୀ କିଏ, ଭାଇ କିଏ କହିବେ।
ବାବା।
ଆଉ ସେଇଠି ମୋ ମା ସିନ୍ଦୁର କଥା ଆସିବ। ତେଣୁ ସେଇ ସମୟରେ ଇଏ ପ୍ରଥମ ଗଜାନନ ଗଣେଶ୍ୱର କହିଲେ, ଯେଉଁ ଗୋଟିକ ସ୍ୱାମୀର ପିଣ୍ଡ, ଭାଇର ମୁଣ୍ଡ, ସେଇଟା ହବ ତୋର ସ୍ୱାମୀ।
ହେ ପ୍ରଭୁ ଗଣେଶ ଠାକୁର।
ହଁ।
ଗଜାନନ।
ହଁ।
ସ୍ୱାମୀର
ପିଣ୍ଡ ଭାଇର ମୁଣ୍ଡ, ସିଏ ହେବ ତୋର ସ୍ୱାମୀ।